ଆପଣମାନେ ଅନେକ ସମୟରେ ବେଲ ଗଛ ଦେଖିଥିବେ, ବେଲ ଗଛକୁ ପୂଜାର୍ଚ୍ଚନା କରିଥିବେ, ବେଲପତ୍ର ନେଇ ମହାଦେବଙ୍କୁ ଚଢ଼େଇଥିବେ ଏବଂ ଖରାଦିନେ ବେଲ ଗଛରୁ ବେଲ ତୋଳି ବେଲ ପଣା ବି ପିଇଥିବେ। ତେଣୁ ବେଲ ଗଛର ଆକାର ଆକୃତିକୁ ନେଇକି ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ବେଲ ଗଛଟି କଣ୍ଟାରେ ପରିପୂର୍ଣ୍ଣ ହେଇଥାଏ, କାହିଁକିନା ଏହାର ପ୍ରତ୍ୟେକ ଗଣ୍ଠିରେ କୁହନ୍ତୁ ବା ପତ୍ର ତଳେ କୁହନ୍ତୁ ଆମେ ବଡ଼ ବଡ଼ କଣ୍ଟା ଦେଖିଥାନ୍ତି। କିନ୍ତୁ ଏମିତି ଏକ ଖବର ବା ଏମିତି ଏକ କଥା ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ସେ ସମ୍ପର୍କରେ ଆପଣଙ୍କୁ ତଥ୍ୟ ପ୍ରଦାନ କରିବୁ, ଯାହା ଶୁଣିଲେ କି ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକିନା ଇଏ କଥା ହେଉଛି, ଇଏ ପ୍ରସଙ୍ଗ ହେଉଛି ଗୋଟିଏ କଣ୍ଟା ଶୂନ୍ୟ ବେଲଗଛକୁ ନେଇ। ବେଲଗଛ ତ ଆପଣ ସମସ୍ତେ ଦେଖିଥିବେ, ହେଲେ କଣ୍ଟା ନଥିବା ବେଲଗଛ ହୁଏତ ଆପଣଙ୍କ ଭିତରୁ କେହି ଦେଖିଥିବେ। ଆପଣଙ୍କୁ ଏ କଥା ବହୁତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକଥା ସତ। ଯାଜପୁର ସହର ଉପକଣ୍ଠର ରାଉତରାପୁର ଗାଁରେ ରହିଛି ଏଭଳି ଏକ ବେଲଗଛ, ଯାହା ଦେହରେ ଗୋଟିଏ ହେଲେ ବି କଣ୍ଟା ନାହିଁ, ମାନେ କଣ୍ଟା ବିହୀନ ବେଲଗଛ। ଏହି ବେଲଗଛକୁ ପୂଜାର୍ଚ୍ଚନା କରିବା ସହିତ ଦେଖିବା ପାଇଁ ଏବେ ଧାଇଁ ଆସୁଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏଭଳି ବେଲଗଛ ଜିଲ୍ଲାରେ ପ୍ରଥମ ଥର ଦେଖିବା ପାଇଁ ମିଳିଥିବା କହିଛନ୍ତି ଉଦ୍ୟାନ ବିଭାଗର ଭାରପ୍ରାପ୍ତ ଅଧିକାରୀ ରାଧେଶ୍ୟାମ ବେହେରା। ଏବଂ ଏ ବେଲଗଛର ମାହାତ୍ମ୍ୟ ଅନ୍ୟ ପ୍ରକାର ରହିଛି, ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ବେଲଗଛଟିରେ କଣ୍ଟା କେମିତି ନାହିଁ ଏବଂ ଯାହା ଉଦ୍ୟାନ ବିଜ୍ଞାନୀମାନେ କହୁଛନ୍ତି କି ଏଭଳି ବେଲଗଛ ଏ ଅଞ୍ଚଳରେ ପୂର୍ବରୁ ମଧ୍ୟ ଦେଖାଯାଇ ନାହିଁ ଏବଂ ଯାହାଙ୍କ ବାରିରେ ଏ ବେଲଗଛ ଅଛି ତାଙ୍କର ବି ବହୁତ ରୋଚକ କଥା ରହିଛି ଏ ବେଲଗଛକୁ ନେଇକି ଏବଂ ଏ ବେଲଗଛ ବିଷୟରେ ତାଙ୍କର ଯାହା ଭାବନା ରହିଛି ବା ତାଙ୍କର ଯାହା ଅନୁଭୂତି ରହିଛି ସେସବୁ ବିଷୟରେ ମଧ୍ୟ ସେ କହିଛନ୍ତି। ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ ରହୁଛନ୍ତି ଆମର ଯାଜପୁର ପ୍ରତିନିଧି। ସୁରେନ୍ଦ୍ରଙ୍କ ପାଖକୁ ଯିବା। ସୁରେନ୍ଦ୍ର, ଆଗେ ତ ଜାଣିବା ପାଇଁ ଚାହିଁବୁ ଏଇ ଯାହାଙ୍କ ବାଡ଼ିରେ ଏ ବେଲଗଛଟି ରହିଛି ସେମାନେ କ'ଣ କହୁଛନ୍ତି ଗଛ ବିଷୟରେ ଏବଂ କଣ୍ଟା ଗୋଟିଏ ହେଲେ ବି ଏ ବେଲଗଛରେ ନାହିଁ। ଏବଂ ଉଦ୍ୟାନ ପ୍ରେମୀଙ୍କ କଥା ବି ଯଦି ଶୁଣିବା ତାହେଲେ ତାଙ୍କର ବି କହିବା କଥା କି ଏ ଅଞ୍ଚଳରେ ଏଭଳି ବେଲଗଛ ପୂର୍ବରୁ କେହି ସେମାନେ ଦେଖିନାହାନ୍ତି। କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଆମେ ଅନେକ ବେଲଗଛ ଦେଖିଛନ୍ତି ଏବଂ ବେଲଗଛରେ ଫଳୁଥିବା ବେଲକୁ ମଧ୍ୟ ପଣା କରି ପିଇଛନ୍ତି, କିନ୍ତୁ ଏ ଯୋଉ ବେଲଗଛ ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛୁ, ଏ ବେଲଗଛରେ କୌଣସି ଗୋଟେ ବି କଣ୍ଟା ନାହିଁ। ଇଏ ଦେଖୁଥିବେ ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ, ଯାହାଙ୍କ ବାଡ଼ିରେ ରହିଛି ଏ ବେଲଗଛ, ଏ ବେଲଗଛର ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ କୀର୍ତ୍ତନ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଏ ଯୋଉ ଆଧ୍ୟାତ୍ମିକ ପରିବେଶରେ ଏ ଯୋଉ ପୁରା ପ୍ରକମ୍ପିତ ହେଉଛି ଅଞ୍ଚଳ, କାରଣ ବେଲଗଛକୁ ନେଇ ସମସ୍ତେ ଆଜି ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲାରେ କହିବା, ଇଏ ହେଉଛି ପ୍ରଥମ ଥର କରିକି ଯୋଉଠିକି ଏ ଗଛ କୌଣସି ଦେଖିବାକୁ ମିଳିନି। ସିଧାସଳଖ ମୋର କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ ଯେ କୌଣସି ଡାଳରେ ବି ଆପଣ ଦେଖିବାକୁ ପାଇବେନି କଣ୍ଟାଟେ, କାରଣ ଅନେକ ବେଲ ଗଛ ଅଛି ଯୋଉ ବେଲ ଗଛରେ କଣ୍ଟା ଅଛି ଏବଂ ଏ ଗଛରେ କଣ୍ଟା ନାହିଁ। ଅପର ପାର୍ଶ୍ୱରେ ଆମେ ଦେଖିବା ଅନ୍ୟ ଏକ ବେଲ ଗଛ ତା ପାଖକୁ ଅଛି, ଯୋଉଠିକି ସେ ବେଲ ଗଛରେ ମଧ୍ୟ କଣ୍ଟା ରହିଛି, କିନ୍ତୁ ଏ ଯୋଉ ବେଲ ଗଛ ରହିଛି ଏ ବେଲ ଗଛରେ କଣ୍ଟା ନାହିଁ। ଆମେ ସିଧାସଳଖ ତାଙ୍କ ଟିକେ ପ୍ରତି ଯିଏ ଅଛନ୍ତି ତାଙ୍କର କଣ ମାନେ ବାଡ଼ିରେ ଏ ଗଛଟି ରହିଛି, କେବେଠୁ ରହିଛି ଏବଂ ଏଇ ଯୋଉ ଗଛରେ କଣ୍ଟା ଅଛି କି ନାହିଁ, କଣ ଆଉ ମହତ୍ଵ ରହିଛି?
ଇଏ ଗଛ ହେଲା ସ୍ୱତନ୍ତ୍ର ନିଆରା ଗଛ। ଇଏ ଗଛ ତ ମୁଁ 30 ବର୍ଷ ହେଲା ଦେଖି ଆସୁଛି। ଅନୁମାନ କରାଯାଏ ଏ ଗଛ 100 ବର୍ଷର ହବ ବୋଲି। ଆମେ ତ ଏଠି ଆସୁଛୁ, ଦେଖୁଛୁ, କଣ୍ଟା ବଟା ନାହିଁ। ଆଉ
ଆମେ ଦେଖୁଛୁ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଦେଖିବାକୁ ଆସୁଛନ୍ତି ଏବଂ ନାମ ସଂକୀର୍ତ୍ତନ ଭରପୁର ମାନେ ରହି ଉଠିଛି, କମ୍ପିତ ହୋଇ ଉଠିଛି। କଣ କହିବେ, ଇଏ ଗୋଟେ ଭାବନା ଗୋଟେ ଯେହେତୁ ରହିଛି ଘର ପାଖରେ, ଆପଣ କହୁଥିଲେ ଯେ 100 ବର୍ଷର ପୁରୁଣା ଏ ଗଛ ବୋଲି, କଣ ମହତ୍ଵ ମାନେ ଇଏ ରହିଛି?
ନା, ଏ ଗଛର ନିଶ୍ଚିତ ମହତ୍ଵ ଅଛି। ମହତ୍ଵ ନଥିଲେ ଏଠି ଏତେ ହରିନାମ ସଂକୀର୍ତ୍ତନ ହୁଅନ୍ତା ନାହିଁ, ବାହାର ଲୋକ ସବୁ ଆସନ୍ତେ ନାହିଁ, ସାଧୁ ସନ୍ଥ ସବୁ ଆସନ୍ତେ ନାହିଁ। କିଛି ମାହାତ୍ମ୍ୟ ଅଛି ବୋଲି ଆସୁଛନ୍ତି ନା ଆଉ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ନାମ ସଂକୀର୍ତ୍ତନ କରିବା ପାଇଁ ଏଠିକୁ ଧାଇଁ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଆପଣ ଏଇ ଜାଗାକୁ ଆସିଛନ୍ତି, ନାମ ସଂକୀର୍ତ୍ତନ ହେଉଛି, ଆପଣ ଦେଖୁଛନ୍ତି ଅନେକ ବେଲ ଗଛରେ ଦେଖିଛନ୍ତି କଣ୍ଟା ଅଛି, କିନ୍ତୁ ଏଠି ଆପଣ ଆସିକି ଦେଖୁଛନ୍ତି ବେଲ ଗଛରେ କଣ୍ଟା ନାହିଁ, କଣ ରହିଛି ଆପଣଙ୍କ ଏ ଭାବନା?
ଏ ପୂର୍ବର ଯୋଉ ଶକ୍ତିପୀଠ, ଶୈବ ପୀଠ ଯୋଉ ନାଁ ଥିଲା ଆଗରୁ, ତାପରେ ବୈଷ୍ଣବ ପୀଠ ହେଲା, ତାପରେ ବିଭିନ୍ନ ପ୍ରକାର ପୀଠ, କିନ୍ତୁ ଶୈବ ପୀଠକୁ।
କାହିଁକି ଆମେ ଗୁରୁତ୍ୱ ଦେଉ? ବେଲ ବରୁଣ ଖିଲାଟ ଯେଉଁ ତିନି ଜାଗାରେ ମା ବିରଜାଙ୍କୁ ଘେରି ରହିଛନ୍ତି, ତା ଭିତରେ ଏଇ ଯେଉଁ ବେଲ ଗଛ ଟିକେ ଆମେ ଦେଖୁଛୁ, ତାର ଗୋଟେ ସ୍ୱତନ୍ତ୍ର ଅନୁଭବ କରିକି ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛୁ ଏଠି ନାମ ସଂକୀର୍ତ୍ତନ କରିବା ପାଇଁ, ଆର ପ୍ରଚାର ପ୍ରସାର କରିବା ପାଇଁ। ଆମେ କୌଣସି ପଇସା ପତ୍ର ନେଇକି ଆସିନୁ, କିନ୍ତୁ ଆର ଆଧ୍ୟାତ୍ମିକ ଭାବନା ନେଇକି ଆମେ ଏଠିକି ଆସିଛୁ ଯେ ଏଠି ଗୋଟେ କିଛି ନା କିଛି ଆର ମୂଳରେ ରହିଛି।
ନିଶ୍ଚିତ ଭାବରେ ଭାବନା ଗୋଟେ ଅଛି। ମୌସୁମୀ ଯେମିତି କହୁଥିଲେ, ଗୋଟେ ଆଧ୍ୟାତ୍ମିକ ଭାବନା ରହିଛି, ଏହା କୌଣସି ମାନେ ତାକୁ ଅଣାଯାଇ ନାହିଁ, ସେମାନେ ଶୁଣିକି ଆସିଛନ୍ତି। ଆମେ ଆଉ ଜଣଙ୍କ ସହିତ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, କେବେ ଆଗରୁ ଦେଖିଛନ୍ତି ଏଭଳି ଏକ ବେଲଗଛ?
ଗୋଟେ ପ୍ରଥମ ଦେଖୁଛି, କିନ୍ତୁ ଆମର ଯେତେବେଳେ ବେଲରେ କଣ୍ଟା ଥାଏ, କିନ୍ତୁ ଏଟା ପ୍ରଥମ ଦେଖିଲି ଯେ ବେଲଗଛରେ କଣ୍ଟା ନାହିଁ। ଆମର ଏଠି ଗୋଟେ ଭାବନା ଜାତ ହେଇଅଛି, ଗୋଟେ ଆଧ୍ୟାତ୍ମିକ ଭାବନା ଗୋଟେ ଜାତ ହେଇଅଛି। ବର୍ତ୍ତମାନ ଆମର ଏଇଟା ବିରଜା କ୍ଷେତ୍ର, ବିରଜା କ୍ଷେତ୍ରରେ ଏଠି ଶୈବପୀଠ, ଶୈବପୀଠ ମାନଙ୍କରେ ବେଲଗଛ ନିହାତି ଦରକାର। କିନ୍ତୁ ଏଠି ବର୍ତ୍ତମାନ ଯେ ବେଲଗଛ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, କିନ୍ତୁ ପ୍ରତ୍ୟେକ ଜାଗାରେ ଯାଜପୁରରେ ପ୍ରତ୍ୟେକ ଜାଗାରେ ବେଲଗଛ, କିନ୍ତୁ ଏଇ ଯେ ବେଲଗଛ ମୁଁ ଆଜି ନୂଆ ତାକୁ ଦେଖିଲି, କିନ୍ତୁ ଏଟା ବହୁତ ଦିନରୁ ହେଲା ଉଠିଛି, କିନ୍ତୁ ଏଟା ଯେତେବେଳେ ଆଡ଼ଭର୍ଟାଇଜ ହେଲା ଜଣାପଡ଼ିଲା, ତାପରେ ଆମେ ଆସିକି ପୂଜା କରୁଛୁ, ତାପରେ ବର୍ତ୍ତମାନ କୀର୍ତ୍ତନ ଆରମ୍ଭ କରୁଛୁ।
ନିଶ୍ଚିତ ଭାବରେ ଆମେ ତାଙ୍କର ଯୋଉ ଅଛନ୍ତି, ଯୋଉ ଯାହାଙ୍କ ବାଡ଼ିରେ ହେଇଛି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ସିଧାସଳଖ ଚିତ୍ର ଟିକେ ଦେଖୁଥିବେ ଯେ ବେଲଗଛ ମୂଳେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରୁଛନ୍ତି ମା ଜଣକ, ଯେ କେତେ ଭକ୍ତି ଏବଂ ଭାବ, କାରଣ ଯେ କୁହନ୍ତି ଯେ ବେଲ ଗଛରେ ସ୍ୱୟଂ ଶିବ ରହିଥାନ୍ତି ଏବଂ ତାକୁ ନେଇକି ଯୋଉ ବିଶ୍ୱାସକୁ ନେଇକି ସେ ପୂଜା କରୁଛନ୍ତି। ଏବଂ ତାଙ୍କର ମଧ୍ୟ ଅନେକ, ସେ ଯେମିତି ଆଗରୁ କହୁଥିଲେ ଯେ ତାଙ୍କର ଏ ଘରକୁ ସିଏ ମାନେ ସୁରକ୍ଷିତ ରଖିଛନ୍ତି ଏବଂ ଇଏ ରକ୍ଷା କବଚ ଭଳିଆ ବେଲ ଗଛ ତାଙ୍କର ରହିଛି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ, କାରଣ ସେ ଯେହେତୁ ପାଖାପାଖି ଏଠି 25ରୁ 30 ବର୍ଷ ହେବ ଏ ଜାଗାରେ ରହିଲେଣି ଏବଂ ଘର ରହିଛନ୍ତି, ତାଙ୍କର ଅନେକ ବିପଦ ମଧ୍ୟ ଖଣ୍ଡନ ହେଇଛି ଯାହା କହୁଥିଲେ। ତ ତାଙ୍କର ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ମାଙ୍କର ଯେ କଣ ରହିଛି ଭାବନା ଏ ବେଲ ଗଛକୁ ନେଇକି। ମା, କଣ କହିବେ, ଆପଣ ଆଜି ବେଲ ଗଛକୁ ପୂଜା କରୁଛନ୍ତି, ଆପଣ କେତେ ବର୍ଷ ହେଲା ଏଠି ରହିଲେଣି, କେମିତି ଦେଖୁଛନ୍ତି ବେଲଗଛର କଣ୍ଟା ଅଛି କି ନାହିଁ?
ଆଜ୍ଞା। ମୁଁ ଏଠି 30 ବର୍ଷ ହେଲାଣି ରହିଲିଣି। ଏଇ କଣ୍ଟା ବିହୀନ ଗଛ ଇଏ ଗଛଟି ବହୁତ ନିଆରା। ଯାହା ହଉ ଆଙ୍କ ପାଖରେ ମୁଁ ରହିଛି, ଘର ଖଣ୍ଡେ କଲି, ଯାହା ହଉ ତାଙ୍କ ଆଶ୍ରିତରୁ ମୁଁ ବହୁତ ସୁଖରେ ଅଛି। ମୋର ସବୁଥିରେ ବିପଦ ଆପଦରେ ସିଏ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସେ ଯେମିତି ମୋତେ ଆଶୀର୍ବାଦ କଲା ଭଳିଆ ସେ କରିଛନ୍ତି।
ମଝିରେ କହୁଥିଲେ ଯେମିତି ଯେ ଆପଣଙ୍କ ଘରକୁ ଯେମିତି ଯୋଉ ପବନ ସମୟରେ ଗଛ ଉପୁଡି ପଡିଥିଲା, ସେ ସମୟରେ ଏ ବେଲ ଗଛ ଖଣ୍ଡେ ଡାଳ ମଧ୍ୟ ଅଟକେଇଥିଲା।
ହଁ, ଗୋଟେ ଗଛ ଆମର ଉପୁଡ଼ି ପଡ଼ିଥିଲା ଗଛଟା, ଯାହାଫଳରେ କି ଏଇ ବେଲ ଶାଖାଟି, ଛୋଟ ଶାଖାଟି ସେ ଅଟକେଇଥିଲା। ସେ ଘର ଉପରକୁ ପଡ଼ି ନାହିଁ, କିନ୍ତୁ ସେ ଶାଖାଟି ଅଟକେଇଥିଲା, କିନ୍ତୁ ଘର ଉପରେ ପଡ଼ିଥିଲେ ଘରଟି ଭାଙ୍ଗି ଯାଇଥାନ୍ତା ମୋର। ଯାଉ ସେ ସେଥିରେ ମୋତେ ଉଦ୍ଧାର କରିଥିଲେ। ଆଉ ସବୁ କ୍ଷେତ୍ରରେ ସିଏ ମୋତେ ବହୁତ ସୁବିଧା ଦେଇଛନ୍ତି, ବହୁତ ସଦ୍ବୁଦ୍ଧି ସଦ୍ଜ୍ଞାନ ପିଲାମାନଙ୍କୁ ଦେଇଛନ୍ତି। ଭଲ ପ୍ରୟାସ ବି ତାଙ୍କ ଆଶୀର୍ବାଦରୁ ପିଲାମାନେ ବହୁତ ସୁଖରେ ମୋର ଅଛନ୍ତି। ଯାହା ତାଙ୍କ ଦ୍ୱାରା ବି ମୁଁ ଦୋଟି ଝିଅ ବି ବିବାହ କରିଛି, କିଛି ଅସୁବିଧା ନାହିଁ। ସବୁବେଳେ
ତ କଣ କହିବେ, ଏଇ ଯୋଉ ବେଲ ଗଛକୁ ଦେଖିବା ପାଇଁ ଧାଇଁ ଆସୁଛନ୍ତି ଲୋକମାନେ?
ନିଶ୍ଚିନ୍ତ ନିଶ୍ଚିନ୍ତ ବହୁତ ଲୋକ ଆସୁଛନ୍ତି ଏଠି, ପୂଜା ଅର୍ଚ୍ଚନା ବି କରୁଛନ୍ତି, ମନସ୍କାମନା ପୂର୍ଣ୍ଣ ବି ହଉଛି। ଆଉ ଯାଉ ସେ ମୋର ସୁଖ ଦୁଃଖରେ ସବୁବେଳେ ସାଥୀ ରହିଛନ୍ତି ପୁରା।
ନିଶ୍ଚିତ ଭାବରେ ମୌସୁମୀ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଗୋଟେ ଭାବନା ରହିଛି ଯେ ଆମେ ଅନେକ ସମୟରେ ଅନେକ ବେଲ ଗଛ ଦେଖିଛନ୍ତି, ଆଉ ଯୋଉ ବେଲ ଗଛରେ କଣ୍ଟା ରହିଛି, କିନ୍ତୁ ଏ ବେଲ ଗଛ ଟିକେ ଦେଖିଲେ ସ୍ୱତନ୍ତ୍ର ଲାଗୁଛି, କାରଣ ଆମେ ଯେତେବେଳେ ଉଦ୍ୟାନ ବିଭାଗ
ସୁରେନ୍ଦ୍ର, ଟିକେ ଆପଣ ଯଦି ପଚାରି ପାରିବେ, ଯେହେତୁ ଘରେ ଯେଉଁମାନେ ରହୁଛନ୍ତି ସେମାନେ ନିଜେ ସେଠାରେ ରହିଛନ୍ତି, ମା ଜଣକ ବି କହୁଥିଲେ 30 ବର୍ଷ ହେଲାଣି ସେମାନେ ସେ ଘରେ ରହୁଛନ୍ତି ଏବଂ ଇଏ ଅନ୍ୟମାନେ ଯେଉଁମାନେ ସେଠାରେ ପୂର୍ବରୁ ବି ରହିଛନ୍ତି ଦେଖିଛନ୍ତି ଗଛକୁ, 100 ବର୍ଷ ପୁରୁଣା କହୁଛନ୍ତି, ଖୁବ୍ ବଡ଼ ବିଶାଳ ବେଲ ଗଛ, କିନ୍ତୁ କଣ୍ଟା ନାହିଁ। ସେ ମାଆଙ୍କୁ ଟିକେ ଯଦି ଆପଣ ପଚାରି ପାରିବେ ସୁରେନ୍ଦ୍ର, କେବେ ସେମାନେ ଜାଣିବା ପାଇଁ ପାଇଲେ ଯେତେବେଳେ ସେମାନେ ଘର ତିଆରି କରୁଥିଲେ? ଆମେ ବିଭିନ୍ନ ସମୟରେ ଦେଖିଥାନ୍ତି ଯେତେବେଳେ କୌଣସି ଜାଗାରେ ଘର ତିଆରି ହେଉଥାଏ, ସେଠାକାରେ ଯେଉଁ ଗଛ ଫଛ ଗୁଡ଼ିକ ଥାଏ ତାକୁ ପ୍ରାୟତଃ ଲୋକମାନେ କାଟି ଦେଇଥାନ୍ତି, ବାରିକୁ ସଫା କରିଦେଇଥାନ୍ତି, ଟିକେ ନିଜର ଗୋଟେ ଆମ୍ବିଏନ୍ସ, ନିଜର ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। କେତେବେଳେ ସେମାନେ ଜାଣିବା ପାଇଁ ପାଇଲେ ଏ ଗଛରେ, ଏ ବେଲ ଗଛରେ କଣ୍ଟା ନାହିଁ, ୟାର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, ସେମାନେ କେବେ ଜାଣିବା ପାଇଁ ପାଇଲେ?
ନିଶ୍ଚିତ ଭାବରେ ମୌସୁମୀ, ଆମେ ସେ ବିଷୟରେ ମଧ୍ୟ ପଚାରି ବୁଝିବା, କାରଣ ଯେତେବେଳେ ଜଣେ ଘର କରନ୍ତି ଏବଂ ଅନେକ ଗଛ ମଧ୍ୟ ରହିଥାଏ, ତାଙ୍କୁ ମଧ୍ୟ କଟାଯାଏ, କାରଣ ସଫା କରି ଘର କରାଯାଏ। କିନ୍ତୁ ଆମେ ମଧ୍ୟ ତାଙ୍କ ଟିକେ ପ୍ରତିକ୍ରିୟା ନେବା, ଯେତେବେଳେ ସେ କେତେବେଳେ ଜାଣିଲେ ଏବଂ ଯେତେବେଳେ ଜାଣିଲେ ଏ ଗଛକୁ ସେ କାଟିଥିଲେ କି ନାହିଁ, କାଟିବାକୁ ଯାଇଥିଲେ ନାହିଁ, ତାର କଣ ଥିଲା ସ୍ଥିତି ବୁଝିବେ। ଆପଣ ଯେତେବେଳେ ଘର କଲେ ସେ ସମୟରେ ଆପଣଙ୍କ ବାଡ଼ିରେ ଅନେକ ଗଛ ଅଛି, ଏ ଗଛଟିକୁ ଆପଣ କେତେବେଳେ ଜାଣିଲେ ଯେ ଗଛଟି ବେଲ ଗଛଟି କଣ୍ଟା ନାହିଁ, ଏବଂ କେବେ ଜାଣିବାକୁ ପାଇଲେ?
ମୁଁ ସେବେଠାରୁ ମୁଁ ଜାଣିବାକୁ ପାଇଥିନି। ଘର କଲା ଦିନରୁ ସବୁ ଗଛରେ ତ କଣ୍ଟା ଥାଏ, ଏ ଗଛଟିରେ କଣ୍ଟା ନାହିଁ। କ'ଣ ଆଙ୍କର ମାହାତ୍ମ୍ୟ ମୁଁ ବି କହିବି ପାରିବିନି। ତଥାପି ସେଇଦିନ ଠାରୁ ମୁଁ ତ ପୂଜା ଅର୍ଚ୍ଚନା କଲି ବେଲ ଗଛ ଟିକେ, ଆଉ ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଆଗକୁ ଆଗକୁ ଯାଉଛି, ଆଉ ତାଙ୍କ ଦୟାରୁ। ଆଉ
ନିଶ୍ଚିତ ଭାବରେ ଆମେ ଆଉ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ଯିଏ ଏ ଯୋଉ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ବା ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ନେବା। ଭାଇ, କଣ କହିବେ ଯେ ଆପଣ କେବେ ଜାଣିବାକୁ ପାଇଲେ ଯେ ବେଲ ଗଛଟି ଆପଣଙ୍କ କାମରେ ଲାଗୁଛି ଏବଂ ଏ ଗୋଟେ ଉପକାରୀ ଗଛ ବୋଲି ଆମେ କହିପାରିବା? କାରଣ ଅନେକ ଗଛ ଅଛି ଯୋଉଟାକି ଆପଣ କାଟିଛନ୍ତି ଘର ସମୟରେ, କିନ୍ତୁ ଏ ଗଛକୁ କାଟି ନାହାନ୍ତି।
ସାଧାରଣତଃ ଆମର ହିନ୍ଦୁ ଧର୍ମରେ ବେଲଗଛ କାଟିବାଟା ଠିକ ନୁହଁ। ଆମେ ଯେତେବେଳେ ଘର କଲୁ, ଏଠି ବେଲଗଛ ଥିଲା, ବେଲଗଛ ସାଇଡ୍ କରିକି ଘର କରିଥିଲୁ। ତାପରେ ଆମେ ଜାଣିଲୁ ଯେ ବେଲଗଛରେ କଣ୍ଟା ନାହିଁ। ତାପରେ ଆମେ ଜଣେ ସାଧୁ ଏଠି ଆସିଲେ, ସେ କହିଲେ ତୁମେ ଏଠି ପୂଜା ଅର୍ଚ୍ଚନା କର, ତୁମର ମଙ୍ଗଳ ହବ। ତାପରେ ଆମେ ସେବେଠୁ ପୂଜା ଅର୍ଚ୍ଚନା ଚାଲିଛି। ଆଉ
ନାଇଁ, ଆପଣ ଯେମିତି କହୁଥିଲେ ମଝିରେ ଯେ ଆପଣଙ୍କ ବିବାହ ମଧ୍ୟ ଝିଅର ବୋଧେ ଯାଇଛି, ସେ ସମୟରେ ମଧ୍ୟ କାଟିବାକୁ ମଧ୍ୟ ବାହାରିଥିଲେ।
ହଁ, ସେ ସମୟରେ କାଟିବାକୁ ଆମ ଟ୍ରେଣ୍ଡ ବାଲା କହିଥିଲା, ଆମେ ମନା କଲୁ, ମାନେ ନା, କୌଣସି ପରିସ୍ଥିତିରେ ଗଛ କଟା ହେବନି।
ନାଇଁ, କଣ୍ଟା ନଥିଲା ବୋଲି କେମିତି ଜାଣିବା, କେବେ ଜାଣିବାକୁ ପାଇଲେ ଯେ ବେଲ ଗଛ?
କଣ୍ଟା ନଥାଏ, ଆମେ ଯେତେବେଳେ ଘର କଲୁ ସେତେବେଳେ ଆମେ ଜାଣିଲୁଣି।
ସେତେବେଳେ ଜାଣିଲେ କଣ୍ଟା ନାହିଁ ବୋଲି।
ଆଜ୍ଞା,
ତ ଜାଣିଲା ପରେ କଣ ବର୍ତ୍ତମାନ ସେ ଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି?
ପୂଜା ଅର୍ଚ୍ଚନା ଚାଲିଛି। ଅନ୍ୟମାନେ ଆମ ସାହି ପଡ଼ିଶାରେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଯାହାର ଯେଉଁ ମାନସିକ ଅଛି ସେମାନେ ବି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଅନେକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଆପଣ କେବେ ଏଭଳି ବେଲ ଗଛ ଜିଲ୍ଲାରେ ଦେଖିଛନ୍ତି କି, କିମ୍ବା ଏଭଳି ଏକ ବେଲ ଗଛ ଦେଖି ଆପଣ କଣ ମନରେ ଆସୁଛି, ଆଧ୍ୟାତ୍ମିକ ପରିବେଶ କଣ ରହୁଛି,
ଏଭଳି ତ ମୁଁ ଆଜିକି 50 ବର୍ଷ ହେଇଗଲା ଏଭଳି ଗଛ ମୁଁ କେଉଁଠି ଦେଖିନାହିଁ। ଯେହେତୁ ଆମେ ଖବର ପାଇଲୁ ଏଠି ପାଇଁ ଆମେ ଏଠି ଆଜି ପୂଜା ଅର୍ଚ୍ଚନା କରି କୀର୍ତ୍ତନ ଭଜନ କରୁଛୁ। ଆଉ ଆଗାମୀ ଏଭଳି ମାନେ ବିରଳ ଦୃଶ୍ୟ, ଗୋଟେ ଭକ୍ତି ମାର୍ଗ, ଯେହେତୁ ଆମେ ଏଠି ଏଭଳିଆ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
କଣ କହିବେ? କାହିଁକିନା ସମସ୍ତେ ବି ଆସୁଛନ୍ତି, ଆମେ ଦେଖୁଛୁ ଯେ ଅନେକ ଏଇ ଯୋଉ ଗଛର ଫଳନ୍ତି ଟିକେ ଅଲଗା ପ୍ରକାର ଥାଏ। ଆମେ ବି ମଧ୍ୟ ଯେ ତାଙ୍କର ଘର ଲୋକ ଯେ ଯୋଉ ବାଡ଼ିରେ ଯିଏ ଅଛି ସେ ମଧ୍ୟ କହୁଥିଲେ ଯେ ଯେତେବେଳେ ପଣା କରାଯାଏ ପଣାଟି ଛେନା ଟାଇପର ହେଇଯାଏ। ଇଏ ଗୋଟେ ଭିନ୍ନ ଏ ଗଛ।
ଇଏ ତ ଆମେ ତାଙ୍କ ଘର ମାଲିକଙ୍କ କତିରୁ ଆମେ ଶୁଣିଛୁ ଏବଂ ଶୁଣିଲା ପରେ ଆମ ମନରେ ଅଲଗା ରକମ ଆଧ୍ୟାତ୍ମିକ ମାନେ ସତ ଯେମିତି ଏଭଳି ଗୋଟେ କ'ଣ ଗୋଟିଏ ଏଠି ମାନେ ରହିଛି ଆଧ୍ୟାତ୍ମିକ, ଆମେ କିଛି ଜାଣିପାରିନାହୁଁ। ଯାହା ହଉ ଆମର ଏଠି ପ୍ରଭୁଙ୍କର ଯେଉଁ କି ଲୀଳା ଆମେ ତ ବୁଝିପାରିନୁ, ସେଥିପାଇଁ ଆଜି ମାନେ ପ୍ରଭୁଙ୍କୁ ଆମେ ବେଲଗଛକୁ ଆମେ ପୂଜା ଅର୍ଚ୍ଚନା କରି ଏଠି ଆମେ ଭଜନ କୀର୍ତ୍ତନ କରୁଛୁ।
ମୌସୁମୀ, ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେବା, ଯୋଉ ମାଉସୀ ଜଣେ ବି ଏଠିକାର ଆସିଛନ୍ତି ମଧ୍ୟ ବେଲଗଛକୁ ଟିକେ ଦେଖିବା ପାଇଁ ଏବଂ ପୂଜାର୍ଚ୍ଚନା କରିବା ପାଇଁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କ ଅଞ୍ଚଳରେ ଏଭଳି ଗଛ ଉଠିଛି ଯୋଉଠିକି କଣ୍ଟା ମଧ୍ୟ ନାହିଁ, ତାକୁ ପୂଜାର୍ଚ୍ଚନା କରାଯାଉଛି, ଆପଣ ମଧ୍ୟ ଆସିଛନ୍ତି ଟିକେ ପୂଜା କରୁଛନ୍ତି, ଆମେ ନିଜେ ଦେଖୁଥିଲୁ, କଣ ରହିଛି ଭାବନା?
ଗଛ ତ ମୁଁ ତ ଏବେ ଜାଣିଲି। ଏବେ ଜାଣିବାରେ ମୋତେ ଲାଗିଲା ଯେ ଗଛ ବହୁତ ମୂଲ୍ୟବାନ ଗଛ, ଯାହାଫଳରେ ଯେଉଁମାନଙ୍କର ଆଧ୍ୟାତ୍ମିକ ନଥିବ ଏ ଗଛ ଦେଖିକି ତାର ବି ଆଧ୍ୟାତ୍ମିକ ପ୍ରତିଭାବ ହେବ। ଆଉ ଗଛ ପାଇଁ ବି ବହୁତ ଭାଇ ଆମର ଆଗକୁ ଯାଇଛନ୍ତି ବି, ବହୁତ ଭଲରେ ବି ଅଛନ୍ତି।
ମାନେ ଆପଣ ବି କହୁଛନ୍ତି ଏ ଗଛ ପାଇଁ ସେମାନେ ଉପରକୁ ଉଠିଛନ୍ତି ଆଜି।
ହଁ, ମୁଁ ଏବେ ଗଛ ପାଇଁ ବହୁତ କିଛି ଆଗକୁ ସେ ଯାଇପାରୁଛନ୍ତି, ଆଉ ବି ଆଗକୁ ନିଶ୍ଚିନ୍ତ ଯିବେ।
ନିଶ୍ଚିତ ଭାବରେ ମୌସୁମୀ ଶୁଣୁଥିଲେ ଯେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଏଇ ଯୋଉ ଗଛର ମୂଳ ବି ଆମେ ଟିକେ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଇଏ ଟୋଟାଲ ଏ ଯଦି ଆମେ ଦେଖିବା ପୁରା ମୂଳରୁ ଅଗ ଯାଏ, ଆମେ ଟୋଟାଲ ଡାଳକୁ ବି ମଧ୍ୟ ଯଦି ପରଖିବା ଯେ କୌଣସି ପ୍ରକାର ଗୋଟେ ବି ଜାଗାରେ କଣ୍ଟାଟିଏ ବି ନାହିଁ। କାରଣ ଜଣେ ଆରାମସେ ଜଣେ ମାନେ ଗଛକୁ ଚଢି ପାରିବ, ବେଲ ମଧ୍ୟ ତାକୁ ମଧ୍ୟ ତୋଳି ପାରିବ। କିନ୍ତୁ ମୌସୁମୀ, ଅନ୍ୟପଟରେ ଆମେ ଯଦି ଦେଖିବା ଏଇ ଯୋଉ ଗଛ ଆଉ ଗୋଟେ ତା ପାଖକୁ ଯୋଉ ରହିଛି ତାର ଟିକେ ମଧ୍ୟ ଦୃଶ୍ୟ ଦେଖିବାକୁ ଆମେ ଚାହିଁବୁ। ଏଇଥିପାଇଁ ଚାହୁଁଛୁ କାରଣ ପାଖକୁ ପାଖ ରହିଛି ଦୁଇଟି ବେଲ ଗଛ। ଇଏ ହଉଛି ଗୋଟେ ଛୋଟ ବେଲ ଗଛ ଯୋଉଠିକି ଦେଖନ୍ତୁ ପ୍ରତ୍ୟେକ ଡାଳରେ ତାର ରହିଛି, ପ୍ରତ୍ୟେକ ଶାଖା ରହିଛି କଣ୍ଟା। ଇଏ ସିଧାସଳଖ ଚିତ୍ର ଦେଖାଉଛୁ ଯେ ପ୍ରତ୍ୟେକ ଶାଖା ରହିଛି କଣ୍ଟା ରହିଛି। ପୁରା ମୂଳଠୁ ଯଦି ଦେଖିବା ଏଇ ଯୋଉ ଛୋଟ ଗଛଟି ତ ସମ୍ପୂର୍ଣ୍ଣ ଭାବରେ ତା ଦେହରେ କଣ୍ଟା ରହିଛି। କିନ୍ତୁ ଅନ୍ୟପଟେ ଇଏ ପାଖାପାଖି ଯାହା କହିବା କଥା ଯେ 100 ବର୍ଷର ଏଇ ଯୋଉ ଗଛ ରହିଛି ତାର କୌଣସି ଡାଳ ବା କୌଣସି ଶାଖାରେ ମଧ୍ୟ କଣ୍ଟାଟିଏ ନାହିଁ, କିନ୍ତୁ ମାନେ ଫଳନ୍ତି ଫଳ ଫଳୁଛି। ଇଏ ବି ଗୋଟେ ମନେ। ଆଉ ତ୍ରିଶାଖା ବେଲପତ୍ର ମଧ୍ୟ ରହିଛି, କାରଣ ବେଲ ଗଛରେ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ତ୍ରିଶାଖା ବେଲପତ୍ର ବା ତ୍ରିମୁଖା ଯୋଉ ପତ୍ର ଥାଏ ତାକୁ ଆମେ ବେଲଗଛର ସମ୍ପୂର୍ଣ୍ଣ ଭାବେ ଜାଣନ୍ତି ଏବଂ ପଞ୍ଚମୁଖୀ। କିନ୍ତୁ ଇଏ ଯୋଉ ଦୁଇଟି ବେଲଗଛର ଆମେ ପାର୍ଥକ୍ୟ ଦେଖୁଛୁ ଏଇଥିପାଇଁ, କାରଣ ଗୋଟେ ପାଖରେ କଣ୍ଟା ନାହିଁ, ଗୋଟେ ପାଖରେ କଣ୍ଟା ଅଛି। କାରଣ ଯୋଉ କଣ୍ଟା ନାହିଁ ବୋଲି ଯୋଉମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଆସିକି ଏଠିକି ଦେଖୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଏ ଯୋଉ ରାଉତରାପୁର ରହିଛି, ଯୋଉ ଗାଁ ରହିଛି, ସେ ଗାଁର ଦୃଶ୍ୟ ଆମେ ଦେଖୁଛୁ ଏବଂ ଯୋଉ ବେଲ ଗଛ ଅଛି ସେ ବେଲ ଗଛର ଦୃଶ୍ୟ ଦେଖୁଛୁ। ସମସ୍ତେ ଆଜି ସମସ୍ତେ ଆସୁଛନ୍ତି, ଏଠି ଧାଇଁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସମସ୍ତେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କାରଣ ଏଭଳି ଏକ ଗଛ ଏ ଅଞ୍ଚଳରେ କୋଉଠି ଦେଖିବାକୁ ମିଳିନାହିଁ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା କହୁଥିଲେ। ତ ଆମେ ଆଉ ଟିକେ ପ୍ରତିକ୍ରିୟା ନବା, କାରଣ ବେଲ ଗଛକୁ ନେଇ କିଛି ମାନେ ମହତ୍ଵ ରହିଥାଏ ଏବଂ କିଛି ବିଶେଷତ୍ୱ ରହିଥାଏ। ଭାଇ, ଆପଣ ମଧ୍ୟ ଯାଜପୁରବାସୀ, ଆପଣଙ୍କ ବାଡ଼ିରେ ମଧ୍ୟ ଅନେକ ଗଛ ଅଛି, ବେଲ ଗଛ ମଧ୍ୟ ଅଛି। ଏଭଳି ବେଲ ଗଛ ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି? ଆଗରୁ
ସାରା ଓଡ଼ିଶାରେ ବହୁତ ପାହାଡ଼ ପର୍ବତ ବୁଲିକି ଆସିଛି ମୁଁ। ଏଭଳିଆ ନିଆରା ଗଛ ମୁଁ କେବେ କୋଉଠି ଦେଖିନି। କୌଣସି ଗଛରେ ବେଲ ଗଛ ଦେଖିଛି, କିନ୍ତୁ ସବୁଥିରେ କଣ୍ଟା ଅଛି। ଏଠି ଆମେ ଯେତେବେଳେ ଖବର ପାଇଲୁ ଯାଜପୁରରୁ, ଶୁଣିକି ଆସିଲୁ, ଦେଖିବାକୁ ନିଆରା ବେଲ ଗଛ ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଛି। ଇଏ ଗୋଟେ ଭଗବାନଙ୍କର ଗୋଟେ ଆଲୌକିକ ପରିବେଶ।
ନିଶ୍ଚିତ ଭାବରେ ଶୁଣୁଥିଲେ ମୌସୁମୀ ଯେ କିଭଳି ଭାବରେ ଥିଲା ଏ ବେଲ ଗଛ ଏବଂ ବେଲ ଗଛର ମହାନତା, ଏବଂ ସମସ୍ତେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏ ଜାଗା ଏବଂ ସମସ୍ତେ ବେଲ ଗଛକୁ ପୂଜା କରୁଛନ୍ତି। ମୌସୁମୀ।
ବିଲକୁଲ ବିଲକୁଲ, ଯାହା ଆପଣ ଆମକୁ ସୂଚନା ଦଉଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁ ବେଲ ଏଥିରେ ବି ଫଳୁଛି, ସେ ଫଳର ବି କିଛି ଅଲଗା ତାର ତତ୍ତ୍ୱ ରହିଛି ଏବଂ ସେ ଫଳକୁ ଯେତେବେଳେ ପଣା କରାଯାଇଥାଏ, ସେ ସମୟରେ ମଧ୍ୟ ଯାହା ଜଣାପଡ଼ୁଛି କି ସେ ସମୟରେ ମଧ୍ୟ ସିଏ ସାଧାରଣ ବେଲ ପଣା ଭଳି ହେଇନଥାଏ, ସେଥିରେ ମଧ୍ୟ କିଛି ତାର ଗୋଟେ ପରିବର୍ତ୍ତନ ଆସିଥାଏ, ଯାହାକି ଘରର ଯିଏ ରହିଛନ୍ତି, ଓନର ରହିଛନ୍ତି ବା ଯେଉଁମାନେ ସେଠାରେ ଘର ତିଆରି କରି ରହିଛନ୍ତି, ଯାହାଙ୍କ ବାଡ଼ିରେ ଏ ବେଲ ଗଛ ଅଛି, ସେମାନଙ୍କର କହିବା କଥା ଏବଂ ତାଙ୍କର ସବୁ ରିଷ୍ଟ ଖଣ୍ଡନ ହେଉଛି ବୋଲି ତାଙ୍କର ବିଶ୍ୱାସ। ଏବଂ ଏହି କଣ୍ଟା ଶୂନ୍ୟ ବେଲଗଛକୁ ବର୍ତ୍ତମାନ ଦେଖିବା ପାଇଁ ବିଭିନ୍ନ ସ୍ଥାନର ଲୋକମାନେ ଧାଇଁ ଆସୁଛନ୍ତି। ପାଖାପାଖି 100 ବର୍ଷ ପୁରୁଣା ଏ ଗଛ ବୋଲି କୁହାଯାଉଛି। ଆପଣଙ୍କୁ ଆମେ ଦେଖେଇଲୁ ଏବଂ କେଉଁ କେତେ ବଡ଼ ଆକାର ଏ ଗଛ ହେଇଛି ଏବଂ ଯେଉଁ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସେଠାରେ ଆରମ୍ଭ ହୋଇଛି ଏବଂ ଯେଉଁମାନେ ଆସୁଛନ୍ତି, ନାମ ସଂକୀର୍ତ୍ତନ ସେଠାରେ ଚାଲିଛି, ଏ ସବୁ ଗୋଟିଏ ଆଧ୍ୟାତ୍ମିକ ପରିବେଶକୁ ସେଠାରେ ସୃଷ୍ଟି କରିଛି। ଏବଂ ଏଭଳି କଣ୍ଟାଶୂନ୍ୟ ବେଲଗଛ ସେ ଅଞ୍ଚଳରେ ପୂର୍ବରୁ କେବେ ଦେଖାଯାଇ ନାହିଁ ବୋଲି ମଧ୍ୟ ଉଦ୍ୟାନ ବିଜ୍ଞାନୀମାନେ କହୁଛନ୍ତି। ସୁରେନ୍ଦ୍ର ସାମଲ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।